ଜଗା ବି ପାଣି ମାଗିଲେନି।
ଖାଉଛି କଲରା।
ମା ଦେଖ, ତମେ ମାନେ ଘରେ କେହି ମାନେ କଞ୍ଚା କଲରା ଖାଇନ?
ନା।
ଖାଇନ?
ନା।
ସେ କଞ୍ଚା କଲରା କେବେ ବି ଘରେ ଖାଇନାହିଁ, ତ ଫାଷ୍ଟ ଥର ଏଇଠି ଖାଇବ। ତ ଯଦି ପୁରା ଖାଇଦବ ତ ତମେ ଜାଣିଛ ପୁରା ଏଇ ଜିନିଷଟା ପୁରା ତମର। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମର ଛିଡା ହେଇଛନ୍ତି କୁନି କୁନି ପିଲାମାନେ। ତ ତାଙ୍କ ସହିତ ଆଜି ଆମର ଭିଡିଓଟି ହବ। ତ ତାଙ୍କ ସହିତ ଯୋଉ ଭିଡିଓଟି ହବ, ତ ମାନେ କଣ ତାଙ୍କ ପାଇଁ ଟାସ୍କ ଅଛି, ତ ଆପଣ ମାନେ ପ୍ରଥମେ ଦେଖିନିଅନ୍ତୁ। ତ ଦେଖିପାରୁଥିବେ ଏଠି ମୋ ହାତରେ କଲରା ଅଛି। ତ ଏଇ କଲରା ମାନେ ତାଙ୍କୁ ଦିଆହବ ଖାଇବା ପାଇଁ। ତ ସିଏ ଯଦି ପୁରା କଲରାଟାକୁ ଉଠା ଖାଇ ଦଉଛନ୍ତି କି ଜିନିଷ ଅଛି, ତ ଯିଏ ପୁରା ଗୋଟା କଲରା ଖାଇଦବ, ମାନେ ଗୋଟେ ଯିଏ ଖାଇଦବ, ତ ଏତିକି ପୁରା ତାକୁ ଦିଆଯିବ, ପୁରା ଏଇଟା ଦିଆ ହେଇଯିବ। ଏବେ ବୁଝିପାଇଲ? ହଁ, ବୁଝିପାରୁଛ? ତାହେଲେ କଲରା ଖାଇଲେ କିଛି ପ୍ରୋବ୍ଲେମ ଅଛି କି ତମର?
ନା।
କିଛି ଦିଅ ମେୟ କିଛି ନାଇଁ? ଘର ଖାଅ ନା କଲରା? ଘର ଖାଅ? କେତେ କେତେ?
ମୋର ଏତେ ଢେରେ।
ଢେରେ। ତମର?
ଆମେ ଭଜା କରି।
କଞ୍ଚା ଖାଇନ କେବେ?
ନା।
ଖାଇନ?
ନା।
ତାହେଲେ ସେ କଞ୍ଚା ଖାଇନାହାନ୍ତି କହୁଛନ୍ତି, ତ ଠିକ ଅଛି। ତ ଆଜି ଖାଇଦବ, ଆଉ ଯେତିକି ଜୀବାଣୁ ଥିବେ ସବୁ ମରିଯିବ ଆଜି।
चलो भाई, देखो अब मैं क्या करता हूँ।
ପ୍ରଥମେ ତାଙ୍କ ନାଁ ପଚାରିଦବା। ତ ତମ ନାଁ କ'ଣ?
ମମତା ଜେନା।
ମମତା ଜେନା। ତ ଏବେ ଆମ ମମତା ମାନେ ପ୍ରଥମେ ଫାଷ୍ଟ ଖାଇବେ। ତ ତାଙ୍କ ପରେ ମମତା ପରେ ଆହୁରି 2 ଜଣ ଅଛନ୍ତି। ତ ମମତା, ତମେ ପ୍ରଥମେ ଖାଇବ। ତ ତମେ ନିଅ ଗୋଟେ କଲରା, ତମେ ଯୋଉଟା ବାଛି ପାର, ସବୁ ସେମ୍ ସେମ୍ ଅଛି। ମା, ସେ ଆଗୁତୁରା ବଡ଼ଟେ ନେଇଗଲେ, ଆଁ କରି ବଡ଼ ସେ।
ବାବାରେ, କଣ ତା ଭିତରେ ଲାଗୁଛି?
କେମିତି ଲାଗୁଛି?
ପିତା ଲାଗୁଛି।
ପୁରା?
ହୁଁ।
ମା, କାନ୍ଦି କାନ୍ଦି ପକେଇଲା ଏକାଥରେ। ସେ ବଡ଼ ବଡ଼ ଖଣ୍ଡେ କାମୁଡ଼ି, ମୋ ବାପ, ମୁଁ ଜାଣି ସିଏ କହୁଛି ଖାଉନ ଖାଉନ।
ଖାଉଲ।
ମା, ଘର କେବେ ଖାଇଛ ନା?
ନାଇଁ।
ମା, ମୋ ବାପା, ମୁଁ ଦେଖିଲା ବେଳକୁ ମତେ କଣ ଲାଗୁଛି ପିତା, ଯୋଉ ପିତା ସିଏ ଖାଉଛନ୍ତି କହୁନ। ତ ଆଜି ସାଙ୍ଗମାନେ ମାନେ ତାଙ୍କର ସବୁ ଜୀବାଣୁ ଆଜି ମରିଯିବେ, ଯେତିକି ମାନେ ଇଏ ଜୀବାଣୁ ଥିବ। ତମମାନଙ୍କ ପାଟିରେ ନାଳ କରୁଛି କି?
ନା।
ନାଳ କରୁନି। ମା, ସେ ଖୁସି ହେଇକି ଖାଉଛନ୍ତି। ତାଠି ତାଳି ହେଇଯାଉ, ତାଳି ମାର, ତାଳି ମାର। ଇ, ସେ କେତେ ସୁନ୍ଦର ଖାଉଛନ୍ତି। ତାଳି ମାର, ତାଳି ମାର। ବଡ଼ ହଉଛେ ତମର କୁନି କୁନି ବିନା ମାନେ ଆଜି ବହୁତ ଖୁସି ଅଛନ୍ତି, ମାନେ ଏନ୍ଜୟ କରୁଛନ୍ତି, ସେ ଖାଉଛନ୍ତି। ସେ ମା, ମୁଁ ଆଶ୍ଚର୍ଯ୍ୟ, ମୁଁ ବି ଖାଅ ଖାଅ ଖାଅ। ଆଉ ତାଳି ମାର, ଆଉ ତାଳି ମାର, ତାଙ୍କର ସରିଗଲା। ଜଲ୍ଦି ତାଳି ମାର। ଇସ୍, ଯାଅ, ତାଳି ମାର, ତାଳି ମାର। ମା, ସାଙ୍ଗମାନେ ସେ ପୁରା ସାଙ୍ଗେ ସାଙ୍ଗେ ଖାଇଦେଲେ। ପାଟିରୁ ଆଁ କରି ଜଲ୍ଦି ଖାଇଦିଅ, ପୁରା ପାଟି କ୍ଲିୟର କରିଦିଅ, ମାନେ ସଫା କରିଦିଅ ପାଟିରୁ। ତ ଆମେ ତମ ଭଲ ପାଇଁ ବି ଦଉଛୁ, କାହିଁକି ନା ଘର ଖାଉଥିବେ ନ ଖାଉଥିବ ଆମେ ଜାଣିନୁ। ଆମେ ତମ ଘର ଲୋକ ନୁ, ମାନେ ଆମେ ଏମିତି ଦଉଛୁ। ଆଉ ଛୋଟ ଛୁଆ ଖାଉଥିବେନି ପିତା। ଦେଖିବା ତମମାନେ ଖାଇପାରୁଛ ନା ଖାଇପାରିବେ ନା?
ହଁ।
ଖାଇପାରିବା। ହଁ।
କଲରା ଆଣିବୁ, ଖାଉଛି ଦେଖ।
ହଁ, ଦେଖିଆ, କ୍ୟାମେରା ଆଣ, କ୍ୟାମେରା ଆଣ ପାଟି ଭିତରକୁ। ମା, ସଫା କରିଦେଇଛନ୍ତି। ଆଉ ମା, ମାନେ ସେ ଖାଇଦେଲେ ଯେ ମୁଁ ବିଶ୍ୱାସ କରିନି, ମାନେ ସାଙ୍ଗେ ସାଙ୍ଗେ ଖାଇଦେଲେ କଣ।
सुना क्या? ये भी मेरी गलती है।
ତ କେମିତି ଲାଗିଲା? ଖଟା କି ପିତା କଣ କିଛି କୁହ।
ପିତା ଲାଗିଲା।
ପୁରା ପିତା?
ହଁ।
ଉକାଳ ମୁକାଳ କିଛି ଲାଗିଲାନି?
ନାଇଁ।
ମା, ଉକାଳ ମୁକାଳ କିଛି ଲାଗିଲାନି?
ନା।
ସେମିତି ଖାଇଦେଲ?
ହଁ।
ବାପ, ଉକାଳ ମୁକାଳ ତା ନାଇଁ। ଆଉ ଟିକେ ତାଳି ହେଇଯାଉ ମମତାଙ୍କ ପାଇଁ, ତାଳି ତାଳି। ତ ଆମର ସେକେଣ୍ଡ, ତ ତମେ ଏପଟେ ପଳେଇ ଆସ, ତମେ ସେପଟେ ଯିବ। ଯାହା ହଉ, ମାନେ ସେ ଖାଇଦେଲେ ତ ସାଙ୍ଗେ ସାଙ୍ଗେ। ହଁ, ତମ ନାଁ କ'ଣ?
ଜଗା।
ଜଗା। ମା, ଜଗା। ତ ଏବେ ଆମର ଜଗା ଖାଇଏ, ଦେଖିବା ଜଗାଙ୍କର କେତେ କମାଲ, ଜଗା ଖାଇକି କ'ଣ କରୁଛନ୍ତି। ତ ଜଗା ଆମର ଉଠନ୍ତୁ, ଛୋଟ ଉଠନି, ବଡ଼ ଉଠ, ଖାଇ ଦଉଛ କ'ଣ?
ସେ ଛୋଟିଆ ହିଁ ଖାଇବ।
ମାଲୁ, ମୋ ବାପା, ସେ କାମୁଡୁଛନ୍ତି ମୋର ସହିଯିବାରେ କି ଉକାଳ ମୁକାଳ।
ହଁ।
ମା ପ୍ରଭୁ, ପୁରା ରାସ ରାସ କରି କାମୁଡ଼ି ଦଉଛନ୍ତି। କାଟ କାଟ କାଟ, ଯେମିତି କାକୁଡ଼ି ଖାଇଲା ବେଳକୁ କାଟ କାଟ କରି କାମୁଡ଼ି ଦଉଛନ୍ତି। ତ ଦେଖିବ ତୁ କାଟ କାଟ କରି ତା ମୁହଁ ଜୁମ୍ କଲେ କୋର ନାଗୁଛି।
ପିତା ପିତା ଲାଗୁଛି।
ପୁରା ପିତା?
क्या हो रहा है?
ମିଠା ପିଠା କି ଫସ୍କା ମସ୍କା କିଛି ନାଗୁନି?
ये कहाँ फंस गया भाई मैं?
କିଛି ନାଗୁନି?
भाई, ये क्या हो
କିଛି ତାହେଲେ ନାଗୁନି। ଇଏ ପୋକ ମୁକ ଥିବ କି? ଦେଖିକି ଖାଇ ହବନି, ପୋକ ମୁକ ଦେନେ ବାହାରିବ। ମା, ମାମା, ମା, କଣ ଖାଉଛନ୍ତି ରେ ବାପ? ପୁରା ରାସ ରାସ, କଡ଼ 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 କଡ଼। ପାଟିରୁ ଦେଖ, ପାଟିରୁ ଦେଖ।
ମତେ ନାଗୁଛି ଘର ଆଗରୁ ଖାଅ ବୋଧେ। କଲରା ଦେଖିଆ, ଆଉ କାଇଁ ହାତରେ ନାହିଁ। ହାତ ଦେଖିଆ ଟିକେ, କ୍ୟାମେରାରେ ଦେଖେଇ ଦିଅ, କ୍ୟାମେରାରେ ହାତ ଟିକେ ଦେଖେଇ ଦିଅ।
ସାଡ଼େ ମୋ ନୁହଁ।
ସେ ଜଷ୍ଟ ଆଉ ସେ ମାନେ ଡେମ୍ଫି। ତମେ ଆଗରୁ ଘର ମୋର ଖାଅ କି?
ହଁ।
ଘର ଖାଅ? କେତେଟା କେତେଟା?
ଗୋଟେ।
ଗୋଟେ?
ହୁଁ।
କେମିତି ମାନେ କିଛି ନଗେଇ ଖାଅ ନା ସେମିତି?
ଲୁଣ ଲଗେଇ ଖାଉ।
ଲୁଣ ଲଗେଇ। ମା ଜଗାଙ୍କର କମାଲ ଲାଗିଲେ ପୁରା ଜଗା ପୁରା ଏକାଥରେ ଚାନ୍ ଚାନ୍ ଲଗେଇ ପଳେଇବ, ସାଙ୍ଗେ ସାଙ୍ଗେ ରାସ ରାସ କରିକି ଖାଇଦେବେ। ତ ଠିକ ଅଛି, ଜଗା ପାଇଁ ଟିକେ ତାଳି ହେଇଯାଉ, ଟିକେ ତାଳି ମାର। ଇସ୍, ଯାହା ହଉ ପୁରା ହେବି ଛୁଆ ନା ଆଉ ପୁରା ସାଙ୍ଗେ ସାଙ୍ଗେ ଖାଇଦେଲେ। ଏମିତି ଛୁଆ ଆମର ଦରକାର। ତ ତମ ନାଁ କ'ଣ?
ରାଧାକାନ୍ତ ପ୍ରଧାନ।
ଏଇଠି ଘୁଞ୍ଚି ଆସ, ଘୁଞ୍ଚି ଆସ। ତାହେଲେ ତମ ନାଁ ରାଧାକାନ୍ତ। ତ ଏବେ ଆମର ଅଛନ୍ତି ରାଧାକାନ୍ତ। ତ ରାଧାକାନ୍ତ ଏବେ ଖାଇବ ଆମର କଲରା। ଦେଖୁନ, ମୁଁ ନ କହିଲା ପୂର୍ବରୁ ହାତରୁ ଉଠେଇ ନେଇଗଲେଣି, ମାନେ ଏତେ ମାନେ କଲରା ଖାଇବା ପାଇଁ ଏକ୍ସପିରିଏନ୍ସ ଅଛି ତାଙ୍କର। ଇ ମାଲୁ, ମୁଁ ଦେଖିଲା ବେଳକୁ ମୋ ଆଖିରେ ଝିଲ କହୁଛି, ଉକାଳ ମୁକାଳ କିଛି ଆସୁନି କ'ଣ, ସେମିତି ଖାଇଦଉଛ। କୋଉରୁ ନାଗୁଛି?
ପିତା ଲାଗୁଛି।
କେତେ?
ବହୁତ।
ବହୁତ? ମା, ବହୁତ ପିତା ଲାଗୁଛି କହୁଛନ୍ତି। ଯୋଉରୁ ଖାଉଛନ୍ତି ପ୍ରଭୁ, ମୁଁ ଦେଖିଲା ବେଳକୁ ମୋ ଆଖିରୁ ଇଏ ହେଇଯାଉଛି। ଆଁ କରନ୍ତି ଦେଖିଆ, ସବୁ ଖାଉଛ ନା ଚୋବେଇ ଚାବେଇକି ରଖିଦଉଛ? ନା ଚୋବେଇ ଚାବେଇ ପିତାଟା ରଖିଏ ନା ରଖିଏନି ପିତା ଜିନିଷ ଯେହେତୁ। ପାଣି ମାଣି ବି ସେ ମାଗୁନାହାନ୍ତି ବି ସିଏ। ମାନେ ଆମର ତମ ନାଁ କ'ଣ କହିଥିଲ? ମମତା। ମମତା ବି ପାଣି ମାଗିଲେନି କି ଆମର ଜଗା ବି ପାଣି ମାଗିଲେନି।
ଖାଉଛି କଲରା।
ମା ଦେଖ, ଖାଉଛି କଲରା ଆଉ ଥରେ।
ये सब क्या देखना पड़ रहा है? अच्छा है मैं अंधा हूँ।
ପୁରା ସତରେ ପୁରା ଖାଇଦେଲେଣି। ତାଙ୍କ ପାଇଁ ତାଳି ହେଇଯାଉ। ଆମର ରତିକାନ୍ତ ପାଇଁ, ରତିକାନ୍ତ ନା କ'ଣ କହିଲ?
ରାଧାକାନ୍ତ।
ରାଧାକାନ୍ତ, ରାଧାକାନ୍ତ ପାଇଁ ତାଳି, ଆହୁରି ତାଳି ମାର। ଯାଅ, ଆମର ପୁରା ସାବାସ। ମୋ ପାଟିରେ ଆଉ ଶବ୍ଦ ବାହାରୁନି ଯେ ଏଙ୍କ ପାଇଁ କିଛି କହିବା ପାଇଁ। ଏତେ ଟ୍ୟାଲେଣ୍ଟ ଏଙ୍କ ଭିତରେ ଅଛି ଯେ ମାନେ ସେ କଲରାକୁ ଗୋଟା ଗୋଟା କରିକି କାଟ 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 କରି କରି ଖାଇଦେଲେଣି ଯେ ମୁଁ ଆଉ କ'ଣ କହିମି, ଆଉ କିଛି କହିମିନି। ସରିଗଲା ନା ଆଉ ଅଛି?
मुझे छुट्टी दे दे, मैं इस दुनिया से छुट्टी चाहता हूँ अब। नहीं नहीं।
ଆଉ ଟିକିଲି ତ ଖାଇଦେଲେ। ତାଳି ମାର ବେ, ମୁଁ ପ୍ରଥମ ଥର ଦେଖୁଛି ମାନେ ସାଙ୍ଗେ ସାଙ୍ଗେ କେତେ ମିନିଟ୍ ଭିତରେ ଖାଇଦଉ, ମାନେ 2-3 ମିନିଟ୍ ବୋଧେ ସେ ଖାଇ ଦଉଛନ୍ତି ସାଙ୍ଗେ ସାଙ୍ଗେ। ତ ସରିଗଲା, ପାଟିରୁ ଟିକେ ମାନେ ସରେଇ ଦିଅନ୍ତୁ ତ ଦେଖିବା। ଆଉ ତ ଆମର ଜଲ୍ଦି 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 ଜଲ୍ଦି, ମୁଁ ଆହୁରି ତାଙ୍କୁ ସ୍ପିଡ଼ କରିଦେବି, ଜଲ୍ଦି ଜଲ୍ଦି। ତ ତମେ ମାନେ ଯୋଉ ଛିଡ଼ା ହେଇଛ, ତମେ ମାନେ ଖାଇବ କି କଲରା? ଆଁ? କଲରା ଖାଇନେ ବାନ୍ତି କରିକି ରହିବନି ଛୁଆ। ତମେ ପୁରା ଟିକିଲି ଟିକିଲି କ'ଣ ଖାଇବ?
ଇଏ ଖାଇବ।
ମା, ସେ ଦାନ୍ତ ଆଗ ଦାନ୍ତ ନାହିଁ, ସେ କହୁଛି ମୁଁ ଖାଇନି। ଦେଖେ ତମ ଆଗ ଦାନ୍ତ।
ବାନ୍ତି କରିଦବ।
ବାନ୍ତି କରିଦେବ। ଓହୋ, ଟିକେ ପାଟିରେ ଦେଇକି ଝୁମକ ଦେଖୁଛି ସେଇଠି। ତ ଦେଖିବା ତାଙ୍କ ପାଟିରେ ନାହିଁ, ତ ସେ ପୁରା ସବୁ ଖାଇ ଦେଇଛନ୍ତି। ତ ଫ୍ରେଣ୍ଡସ୍ ମାନେ ଏଇ ତିନି ଜଣ ମୂର୍ତ୍ତି ପୁରା ସମାନ ସମାନ ଗୋଟେ ଗୋଟେ ପୁରା ଭଲ ଭାବରେ ଖାଇ ଦେଇଛନ୍ତି। ତ ସେଥିପାଇଁ ଆମେ ଆଉ ଗୋଟେ ଗୋଟେ ଦେମୁ ତାଙ୍କୁ। ତ ତାଙ୍କ ତିନି ଜଣ ଭିତରେ ଯିଏ ଗୋଟେ ପୁରା ଖାଇଦେବ, ତ ତମକୁ ସେଇଟା ଦେଇଦେମୁ, ବୁଝିପାରିଲ? ତ ତମେମାନେ ଯେହେତୁ ସମାନ ଭାବରେ ଖାଇଛ, ଗୋଟେ ଗୋଟେ ପୁରା ତିନି ଜଣ ଖାଇଛ ସମାନ ଭାବରେ, ତ ସେଥିପାଇଁ ତମେ ଆଉ ଗୋଟେ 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 ଖାଏ। ତ ତମ ଭିତରୁ ଯିଏ ଖାଇଦେବ ଗୋଟେ ପୁରା, ତ ତାଙ୍କୁ ଦେଇଦେମୁ ସେ ଯେଉଁ ଆମର ଯେଉଁ ଯେତିକି ଆସିଛି ଜିନିଷ, ବୁଝିପାରିଲ?
ହଁ।
ହଁ, ତ ତମେ ଗୋଟେ ଖାଅ। ହଁ ମାଲୋ, ବଡ଼ଟାକୁ ଉଠୁଛନ୍ତି ବାପୁ, ଖାଇଦେବେ। ପିତା ନାଗୁଛି ନା?
ହଁ।
ପ୍ରବଳ।
ମୁଁ ଆଉ ଖାଇପାରିବିନି।
बस हवा निकल गई।
ଖାଇପାରିବୁନି? ମାଲୋ, ଯେଉଁ ରଙ୍ଗ ଏକ୍ସପିରିଏନ୍ସ କରିକି ଖାଇଥିଲେ, ମାନେ ଏକ୍ସାଇଟେଡ୍ ମାନେ ଖାଇଦେବେ ବୋଲି ସେ କହୁଛନ୍ତି ମୁଁ ଆଉ ଖାଇପାରିବିନି। ତ ଠିକ୍ ଅଛି, ଆମର ଜଣେ କଟିଗଲେ।
ରାଧାକାନ୍ତ ଖାଇଏ, ଦେଖିବା ଚାଲନ୍ତୁ ସିଏ ଖାଇପାରୁଛି କି ନାହିଁ। ସବୁ ତ ସେତେବେଳେ ଖାଉଥିଲା, ପୁରା ଟା ହେଇଗଲା। ତିନି ଜଣ ତିନି ଜଣ ସମାନ ଖାଇଲେ। ଦେଖିବା ଚାଲେ, ଏବେ ଇଏ ଖାଉଛି, ଦେଖିବା କ'ଣ ହେଉଛି। ଗୋଟେ ନିଅ। ଇସ୍, ଟେଷ୍ଟି ଅଛି ନା?
ପିତା ଲାଗୁଛି।
ପିତା ଲାଗୁଛି? ମୁଁ ତ କହିଲି ମିଠା ଖଟା ସବୁ ମିଶିକି ଥାଏ ଏଟାର କୁଲର ଥାଏ ନା। ହଉ, ଦେଖିବା ଚାଲନ୍ତୁ। ସେ ତ ଖାଉଛି ପୁରା ଭଲସେ, ପୁରା କାକୁଡ଼ି ଚୁବେଇଲା ରକମ ଚୁବଉଛି। କ'ଣ ହେଉଛି ଦେଖିବା ଚାଲନ୍ତୁ। କାକୁଡ଼ି ନା ଆମ୍ବ, କ'ଣ କହୁଛ କୁହ?
ଆମ୍ବ।
ଆମ୍ବ। ମା, ତାର ବୋଧେ ଫେଭରାଇଟ୍ ଆମ୍ବ, ସେ ସେଥିପାଇଁ କହିଲା ଆମ୍ବ।
ମୁଁ ଆଉ ଖାଇପାରିବିନି।
କାହିଁ ଖାଇପାରିବନି?
ପିତା ଲାଗୁଛି।
ନା ନା, ତମେ ଖାଇବ, ଚେଷ୍ଟା କର।
ନା, ପିତା ଲାଗୁଛି, ପିତା ଲାଗୁଛି।
ପିତା ଲାଗୁଛି? ତୁ ଆଉ ଖଣ୍ଡେ ଖା, ଆଉ ଖଣ୍ଡେ ଖା, ତାପରେ ଟେଷ୍ଟ କର, ଜଣା ପଡ଼ିବ।
ମସ୍ତ ଅଛି ନା?
ପିତା ଲାଗୁଛି ଆଉ।
ପିତା ଲାଗୁଛି?
ଆଉ ଖାଇପାରିବିନି।
ଆଉ ଖାଇପାରିବନି? ହଉ, ଠିକ୍ ଅଛି, ତମେ ରଖିଦିଅ, ଦେଖିବା କ'ଣ ହେଉଛି। ତାଙ୍କ ଆହୁରି ଜଣେ ଅଛି, ଦେଖିବା କ'ଣ ହେଉଛି। ଆଉ ହଉ, ମନେ ଦୁଃଖ କର, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ସେ ଖାଇପାରିଲେନି, ତଥାପି ମାର। ଏବେ ଚାଲ ଦେଖିବା ମମତା ଆମର ଖାଇପାରୁଛନ୍ତି କି ନାହିଁ। ତ ତମ ଉପରେ ଆମର ଆଶା ଭରସା, ଦେଖିବା ତମେ ଖାଇପାରୁଛ ନା। ଖାଇକି ନିଶ୍ଚୟ ସେ ଗିଫ୍ଟ ସବୁ ନେଇଯିବ। ହେଲା, ଏବେ ଷ୍ଟାର୍ଟ କରିବା। ଏକା ଖୋଳକେ ଯେମିତି ଭଜା କାଟନ୍ତି ନା, ସେଇଭଳିଆ କଡ଼େ ମୋଡ଼େ କରି ସେ କାଟିଦେଲା। ୱିନର ତାହେଲେ ହବ ତମେ?
ଆଜ୍ଞା।
ହବ ସେ ଆଜ୍ଞା ମାଇଲା ମାନେ ନିଶ୍ଚୟ ସେ ୱିନର ହବ। ହଉ, ଖାଇଦେ ଜଲ୍ଦି ଜଲ୍ଦି। ସରିଗଲା, ଆଉ ଅଳ୍ପ ଜଷ୍ଟ ଅଛି। ସେ ପୁରା କାକୁଡ଼ି ଭଳିଆ ଲାଗୁଛି ନା?
ହଁ।
ପୁରା କାକୁଡ଼ି।
ହଁ।
ଉକାଳ ମୁକାଳ ଉଠଉଛି ନା?
ନାଇଁ।
ବାନ୍ତି ଉଠଉନି?
ନା।
ହଉ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଇସ୍, ଛୁଆମାନେ ପୁରା ଘେରିକି ଦେଖୁଛନ୍ତି। ମୁଁ ଉକାଳ ଉଠଉଛି ବୋଧେ?
ନା।
ଅଳ୍ପ ଅଳ୍ପ?
ହଁ।
ଅଳ୍ପ ଅଳ୍ପ। ହଉ, ଟିକେ ଧୀରେ ଧୀରେ ଖାଇଦିଅ, ଜଲ୍ଦି ସରିଯିବ। ଦେଖିବା ତ, ସେ ପୁରା କାକୁଡ଼ି ପେଡ଼ା ଯାହା ମାନେ ତାହା ଭାବିବାର, ଆମ୍ବ ବି ଭାବିବାର, ସେଇଭଳିଆ ସେ କାଡୁ ମାଡୁ କରି ଖାଇଦଉଛି। ତ ମୁଁ ତ ଜମା ହିଁ ଖାଇପାରିବି, ମୁଁ ଭଜା ଛଡ଼ା ମୁଁ ଆଉ କିଛି ବି ଖାଇପାରିବିନି। ଦେଖ, କାଡୁ ମାଡୁ କରି ସେ ଖାଇଦେଲା। ଇଏ ଆମର ୱିନର ହେଇଗଲା। ଯାଉ, ଆଶା ଭରସା ଆମର ସେ ପୁରା ମଜାଦାର ଭଳିଆ ରଖିଲେ। ଅଛି କି ନାହିଁ କି ସେ ବାନ୍ତି କରିଦେଲେ, ମୁଁ କେତେ ଜାଣିପାଇଲିନି। ନା ଢୁକି ମୁକି ଦେଲେ ପାଟିରେ ରୋକିଛ। ପୁରା ହାତ ପୁରା ଫାଙ୍କା। ଇସ୍, ହାତ ପୁରା ଫାଙ୍କା। ସେ ସବୁ ଚୁବାଇ ଚୁବେଇ ଖାଇଦେଲେ କାଡୁ ମାଡୁ କରିକି। ଦେଖିବା ତ, ଆଉ ତାଙ୍କୁ ଏବେ କ'ଣ କରିବା? ତାଙ୍କୁ ପଠେଇଦେବା ଘରକୁ। ମୁଁ ଏବେ ଘରକୁ ପଳାଉଛି, ତମେ ତମ ଘରକୁ ପଳାଅ, ହେଲା? ଯାଉଛି।
ନା ନା, ଆମ ଗିଫ୍ଟ ଦିଅ।
ଗିଫ୍ଟ ନେବ ଆମର ମନେ ଅଛି, ଏମାନଙ୍କର ମନେ ଅଛି ଗିଫ୍ଟ ନେବା ପାଇଁ।
ଗିଫ୍ଟ ଦିଅ।
ତାନେ ନା ନା, ତମେ ପଳା, ଆମେ ପ୍ରାଙ୍କ କରୁଥିନୁ, ତମେ ପଳାଅ।
ନା ନା, ଆମେ ଗୋଟା ଗୋଟା କଲରା ଖାଇ।
ସତ କହୁଛୁ, ପ୍ରାଙ୍କ କରୁଥିନି।
ନା।
ଏ ସାଙ୍ଗମାନେ ଦେଖ ତ, ମୁଁ ପ୍ରାଙ୍କ କରୁଥିଲି, ଦେଖ ପିଲାଗୁଡ଼ା ମାନୁନାହାନ୍ତି। ମୁଁ ଏମିତି ମଜା ମସ୍ତିରେ ଗାଁ ଗହଳିରେ ମୁଁ ସେଥିପାଇଁ ପ୍ରାଙ୍କ କରୁଥିଲି। କ'ଣ ତମେ ମନା କରିଛ?
ନା ନା, ଆମେ ଜାଣୁ ଛାଡ଼ିଦେବୁନି।
କ'ଣ କହୁଛ ତମେ? ପାଟିରେ ଶୁଭୁନି।
ଆମେ ନେମୁ।
ନବ?
ହଁ।
ତମେ ନବ ନା?
ହଁ।
ସେ ସମସ୍ତେ କହୁଛନ୍ତି ବା, ମୁଁ କାହିଁକି ଆଉ ବାଧ୍ୟ କରିବି, ମଜା କରିବି ତାଙ୍କ ସାଙ୍ଗରେ। ହଉ ଛାଡ଼, ତାଙ୍କୁ ଗିଫ୍ଟ ତାଙ୍କୁ ଦେଇଦେବା ଏବେ।
ତ ତାଙ୍କ ମନ ଏତେ ବଡ଼ ଯେ ସେ କହୁଛନ୍ତି ଯେ ତାଙ୍କ ସାଙ୍ଗମାନଙ୍କୁ ଦେଇଦେବେ। ତ ଠିକ୍ ଅଛି, ତ ତମେ ତମ ସାଙ୍ଗକୁ ଦେଇଦେବ। ତ ଜଗା ଖାଇକି କ'ଣ କିଛି ରିଆକ୍ସନ୍ ମିଆକ୍ସନ୍ ହେଉଛି ନା?
ନା ନା।
କିଛି ହଉନି। ମୁଁ କୋଉ କ୍ଲାସ୍ ପଢୁଛି?
ପଞ୍ଚମ।
ପଞ୍ଚମ।
ବୁଦ୍ଧି ଅଛି ଆଉ।
ହଁ,
ତାର
ଷଷ୍ଠ।
ଷଷ୍ଠ।
ଇଏ
ତ ପଞ୍ଚମ, ଷଷ୍ଠ, ତ ଠିକ୍ ଅଛି। ତ ଆମର ମମତା ଏବେ ତାଙ୍କୁ ଦେଇଦେବେ। ତ ତମ ମନ, ତମ ସ୍ୱଇଚ୍ଛାରେ ତମେ ଯାହା ଦେବା ପାଇଁ ଦେଇପାରିବ ତମ ମନରୁ। ତମେ ଗୋଟେ ଚକୋଲେଟ୍ ଦେଇ, ମାନେ ଗୋଟେ କେକ୍ ଦେନେ ଦେଇପାରିବ, ଗୋଟେ କୁରକୁରି ଦେଇପାରିବ, ତ ତମ ମନ ତମେ ଯାହା ଦେଇପାରିବ, ବୁଝିପାରିଲ?
ଆଜ୍ଞା।
ତମେ କ'ଣ ଦଉଛ? ତ ଦି ଜଣଙ୍କୁ ଆମର ଦେଇଛନ୍ତି, ଦେଖିବା କ'ଣ ଦେଇଛନ୍ତି କହିଦିଅ।
ଚୁଡ଼ା।
କ'ଣ?
ଚୁଡ଼ା।
ଚୁଡ଼ା।
ନାସ୍ତା ନାସ୍ତା।
ଚୁଡ଼।
ଚୁଡ଼, ତାଙ୍କର ଚୁଡ଼ା, ତାଙ୍କର ଚୁଡ଼ା। ତ ଠିକ ଅଛି, ତ ଖୁସି ଲାଗୁଛି?
ଆଜ୍ଞା।
ଆଉ ଭିଡ଼ିଓ କରିବେ ନା ଏମିତି?
ନା।
କରିବେ? ମାନେ ମୁଁ କହୁଛି ଯେ ଏଇକିନା ମାନେ ଆଗକୁ କରିବେ ନା ଭିଡ଼ିଓ କହିନି?
ଆଜ୍ଞା।
କରିବା।
ହଁ।
ତମେ?
ହଁ ଆଜ୍ଞା।
ଏଇଠି ଘୁଞ୍ଚି ଆସ। ତ ଠିକ ଅଛି, ତ ଏବେ ଆମ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ତ ମାମା, ଏବେ ଏଣ୍ଡ କରିଦେବା।
ହଁ, ଏବେ ଏଣ୍ଡ କରିଦେବା, ତାଙ୍କୁ ଟ୍ୟୁସନ୍ ଟାଇମ୍ ହେଲାଣି।
ତ ତାଙ୍କର ବି ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତ ଠିକ ଅଛି, ତ ଏଇଠି କହିଦିଅ ତ ସାଙ୍ଗମାନେ, ଆପଣ ତାଙ୍କ ଗିଫ୍ଟ ଦିଅ, ସେମାନେ ନେଇଯିବ ବୋଲି ଧରିଛି ନା କଣ? ତ ଏଇଟା
ସାଙ୍ଗମାନେ ଆପଣମାନଙ୍କୁ
ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି
ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ କରିବା।
ଲାଇକ୍ ମା, ଆମର ମମତା ବହୁତ ବୁଦ୍ଧିମାନ, ବହୁତ ମାନେ ଇଏ ଯେହେତୁ ସେ ଆଗୁତୁରା କହିଥିଲେ ତମେ ପୁଅଟା ଚୁପ୍ କିନା।
Like, comment, share.
Like, comment, share, subscribe କରିବ କୁହ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ।
ତ ଠିକ ଅଛି, ତ ଯାଅ ଟିକେ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଏ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share, subscribe ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ।